ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହୁଲ ପିଠା ରେସିପି, ଯାହା ଆମକୁ କେବଳ ଏହି ସମର ଟାଇମ୍ରେ କଞ୍ଚା ମହୁଲ ମିଳିଥାଏ। ତେବେ ବିନା ଡେରିରେ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ଏଇଠି ଦେଖନ୍ତୁ, ମୁଁ କିଛି କଞ୍ଚା ମହୁଲ ନେଇଛି। ମହୁଲକୁ ଦୁଇ ଫାଳ କରି ସଫା କରିନେବା। ମହୁଲ ଗୁଡ଼ିକୁ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ଏବେ ୟାକୁ 5 ମିନିଟ୍ ପାଇଁ ସିଝେଇ ନେବା। ଏଇଠି ଆମେ 400 ଗ୍ରାମ ମହୁଲ ପାଇଁ 400 ଗ୍ରାମ ଚାଉଳକୁ 5 ଘଣ୍ଟା ପୂର୍ବରୁ ବତୁରେଇ ରଖିଥିଲି। ସେଇଥିରେ 200 ଗ୍ରାମ ବିରି, 200 ଗ୍ରାମ ଚିନି ଏବଂ ଗୋଟେ ଫାଳ ନଡ଼ିଆକୁ କୋରି ଦେଇ ଏକାଠି ଭଲ ଭାବରେ ଆମେ ବାଟି ନେବା। ଏଇଠି ଆପଣମାନେ ଚିନିକୁ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଆଣରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ପ୍ୟାନ୍ରେ କିଛି ଅଏଲ୍ ଲଗାଇ ଆମେ ପିଠା ଗୁଡ଼ିକୁ ଏମିତି ତିଆରି କରିନେବା। ରେଡ଼ି ହେଇଯାଇଛି ଆମର ମହୁଲ ପିଠା ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.